ଷ୍ଟୋରି ଆସିଛେ ଅଙ୍କୁର ଅଗ୍ରୱାଲ ଭାଇନୁ। ଭାଇ ଗୋଟେ ମାରୱାଡ଼ି ଲୋକ ଆଉ ତାଙ୍କର ସିମେଣ୍ଟ, ଲୁହା ଏସବୁର କଲର୍ ଫଲର୍, ଘର କନଷ୍ଟ୍ରକ୍ସନ୍ କାମର ଦୋକାନ ଅଛି। ଆଉ ଆମର୍ କଳାହାଣ୍ଡିର ଷ୍ଟୋରି ଏକା। ତ ତାଙ୍କର ଗୋଟେ ଗାଁ ପାଖେ ଏକା ଗୋଟେ ଘରଟେ ଥିଲା, ବଡ଼ ଏରିଆଟେ ଥିଲା, ଘର ନେଇଥାଏ। ତ ସେନେ ଗୋଦାମ ଗୋଟେ ବନେଇଲେ। ଟିକେ ଦୂରେ ଗୋଟେ ବନ୍ଧଟେ ଥିଲା। ଆଉ ଯେନ୍ ଦିନ ଗୋଦାମର ଓପନିଂ କରୁଥିଲେ, ତ ନଡ଼ିଆ ଯେତେବେଳେ ଫଟେଇଲେ ତ ସେନୁ ବ୍ଲାକ୍ଟା ବାହାରିଲା। ତ କଳାହାଣ୍ଡିଆ ଲୋକର କହିବାର ହିସାବରେ କି ସବୁ ଲୋକର କହିବାର ହିସାବରେ, ଯଦି ନଡ଼ିଆ ଫଟେଇଲେ ବ୍ଲାକ୍ଟା ବାହାରୁଛି ବୋଲେ ଏଇଟା ଅଶୁଭର ସଂକେତ ବୋଲିକିନା। ତ ଏଇଟା ଏକା ଫାର୍ଷ୍ଟ ଡେରୁ ହେଇଯାଇଥିଲା। ଯେବେ ବି ବାହାରୁ ଚେନ୍ନାଇ ଫେନ୍ନାଇ କେନ୍ କେନ୍ ଆଡ଼ୁ ସିମେଣ୍ଟ ଫିମେଣ୍ଟ ଆସେ, ରଡ଼୍ ମାନେ ଆସେ ବୋଲେ ରାତିରେ 11, 12, 1 ବଜେ ବି ଟ୍ରକ୍ ମାନେ ପହଞ୍ଚିଲେ ହେନେ ଗୋଟେ ଦୁଇ ଜଣ ୱାର୍କର ଶୁଅନ୍ ଆଉ ସେମାନେ ଏକା ଗୋଦାମରେ ସବୁ ସାମାନକେ ରଖନ୍। ତ ଗୋଦାମ ଖୋଲିକିନା 5, 6, 7 ଦିନ ଭିତରେ ଏକା ଗୋଟେ ହେନେ ଆଶ୍ଚର୍ଯ୍ୟମୟ ରହସ୍ୟମୟ ଘଟଣା ଘଟି ଯାଇଥିଲା। ତ ଏଇଟା ହେଉଛି ତାଙ୍କର କହିବାର ହିସାବରେ ଗୋଟେ ଅମାବାସ୍ୟା ଦିନର କଥା, ଅମାବାସ୍ୟା ଦିନର କଥା ୟା ଫିର୍ 2 ଦିନ ଦୀପାବଳି ଦିନର କଥା ବୋଧେ। ଆଉ ଷ୍ଟୋରିଟା ବହୁତ ଦିନ ଆଗରୁ ଆସିଥିଲା, ବହୁତ ସାରା ଷ୍ଟୋରି ଥିଲା, ସେଥିଲାଗି ଅପଲୋଡ଼ ନେଇ କରିପାରିଥାଇ, ସରି ଫର୍ that ଭାଇ। ଆଉ ଦିୱାଲି ପାଖାପାଖି ଦିନର କଥା। ଆଉ ରାତିରେ ଟ୍ରକ୍ ଫ୍ରକ୍ ଆସିବାର ଥାଏ, ବହୁତ ସାରା ସାମାନ ଆସିବାର ଥାଏ, ଘର କାମ ତ ସବକର ଚାଲିଥିସି, ସିମେଣ୍ଟ ରଡ଼ର ରିକ୍ୱାରମେଣ୍ଟ ସବକର ଥିସି ସବୁବେଳେ। ତ ରଖା ହେଇଛେ ସିମେଣ୍ଟ ଫିମେଣ୍ଟ ସବୁ ରହିଲେ, ରାତିନେ ଶୋଉଥନ୍ ହେନେ ଦୁଇଟା ୱାର୍କର। ତ ଦୁର୍ଭାଗ୍ୟବଶତଃ ଗୋଟେ ୱାର୍କର କାଣା ଅସୁବିଧା ଥିଲା, ସେଦିନ ସେ ଆସି ନାଇଁ ପାରି, ତ ଜଣେ ଏକା ହେନେ ରହିବାର ଥିଲା, ନାଇଟ୍ ଡ୍ୟୁଟି ରାତିରେ ଶୋଇବାର ଥିଲା। ଶୋଉଥିଲେ ହେନେ ମଶାରୀ ଫଶାରୀ ଗୋଟେ ଟାଣି ଦେଇକିନା ଆରାମରେ ଫ୍ୟାନ୍ ଚଲେଇକିନା ଶୋଉଥିଲେ। ରାତି ପାଖାପାଖି 12, 1 ବାଜିଛି ଆଉ ବୁଢ଼ା ଗୋଟେ ଆସିକିନା ସଟର୍କେ ଖଟଖଟିଲା, ଠେଙ୍ଗା ଗୋଟେ ଧରିକିନା ଆସିଲା, ସଟର୍କେ ଖଟଖଟିଲା। ଭାଇ ଯାଇକିନା ଯେତେବେଳେ ଉଠେଇଲେ, କହିଲେ କି ଭାଇ, ରାସ୍ତାରେ ଯାଉଥିଲି ଆଉ ମୋତେ ପାଣି ଟିକେ ଦିଅ, ନାଇଁ କାଣା ଖାଇବା ଲାଗି ଦିଅ, ବହୁତ ଦିନ ହେଲା କିଛି ନାଇଁ ଖାଇବାର, ବହୁତ ଭୋକେ ଅଛେ। ତ ଏମାନେ କାଣା କରିଥନ୍, ଟିକେ ୱାର୍କର ଲୋକ ତ ଇ ଭାଇଙ୍କର କହିବାର ହିସାବରେ ଟିକେ ମଦ ପିଇକିନା ଶୋଇଥନ୍। ସେଦିନ କହିଲେ, ମୁଇଁ ତ କାମ କରୁଛେ, ମୋକେ ଖାନା ପିନା ନେଇ ମିଲବାର୍ ନା, ଆଉ ତୋକେ କିନା ଅଟା ଦେବି? ସିମେଣ୍ଟ ସେ ଅଛେ, ସିମେଣ୍ଟ ସେ ଖାଇବୁ ବୋଲେ ଖାନା, ଶୋଇଲା ବେଲେ ଡିଷ୍ଟର୍ବ କରି ଆସିଛୁ, ଚାଲ ବାଟେ ବାଟ ହେଲା, କାମ ଫାମ କରବା ନାଇଁ ଆଉ ଭିକ୍ ମାଗି ମାଗି ବୁଲୁଛ, କାମ କଲେ ସିନା ହେବା ବୋଇଲା। ବୁଢ଼ା କହିଲା, ବହୁତ ଦିନ ଭୋକେ ଅଛେ ଭାଇ, କିଛି ତ ଦିଅ ଖାଇବା ଲାଗି। ଭିତରକେ ଆଇଲା ଆଉ ଭିତରେ ପାର୍ଲେଜି କି କାଁ ବିସ୍କୁଟ୍ ଭଳିଆ ଥିଲା। ସେ ଆଉ ଗୋଟେ ୱାର୍କର ସିଏ ଆସିକିନା କେବେ କେନ୍ତା ରଖୁଥିଲେ, ତ ଦୁଇଟା ଦେଲେ, ଆଉ ଚାଲ ବାଟେ ବାଟେ କଲ୍ କଲ୍ ନାଇଁ କର, ଶୋଇବି ରାତି ନାଇଁ, ଆଉ ସଟର୍କେ ବାର ବାର ଢକ୍ ଢକ୍ ନାଇଁ କର ବୋଇଲେ ଆଉ ବନ୍ଦ କରିଦେଲେ। ଆଉ ଟିକେ ଟାଇମ୍ ଗଲା, କହିବାର ହିସାବରେ ରାତି ବହୁତ ହେଇଥିଲା ନା, ପାଖାପାଖି 1, 1:30। ଆଉ ଥରେ ବୁଢ଼ା ଆସିକିନା ଢକ୍ ଢକ୍ କଲା ଯେ କାଣା ଭାଇ ଦିଅ ବୋଲିକିନା। ଭାଇ, ସଟର୍ ଖଟ ଖଟ ନାଇଁ କର, ଆଉ ତୋକେ ଯଦି ଶୀତ ମାସ ଥଣ୍ଡା ଲାଗୁଛି ବୋଇଲେ ତୁଇ ଆସିକିନା ଭିତରେ ଶୋ, ବାକି ଏଇଟା ନାଇଁ କର। ବାକି ବୁଢ଼ାକେ କହିଲେ ଭିତରେ ଶୋଇବା ଲାଗି, ସଟର୍ ବନ୍ଦ କରିଦେଲେ, ସେମାନେ ଶୋଇଲେ। ରାତିରେ 3 ବଜେ ଏକ ଲାଗଲା ଭାଇକେ, ଯିଏ ୱାର୍କର ଭାଇ ଜଗୁଥିଲେ ଗୋଡାଉନ୍କେ। ରାତିରେ 3 ବଜେ ଯେତେବେଳେ ଉଠିକିନା ଦେଖିଲେ ଯେ ଭିତରେ ବୁଢ଼ା ଏକା ନାଇଁ ନା। କାଇଁ ଗଲା, କାଇଁ ଗଲା, କାଇଁ ଗଲା ବୋଲିକିନା ବୁଢ଼ା ଖୋଜୁଛନ୍। ସଟର୍ ତ ମୁଇଁ ଭିତରୁ ବନ୍ଦ କରିଥିଲି, ଆରୁ କେନାଟି ଯିବା ଲାଗି ରାସ୍ତା ବି ଦେଇନା, ତୁ ଗଲା କାଇଁ ବୁଢ଼ା? ଲାଇଟ୍ ଗୋଟେ ଧରଲେ ଆଉ ପୁରା ଗୋଡାଉନ୍ ସାରା ଖୋଜି ଖୋଜି ବୁଲିଲେ। ସିମେଣ୍ଟ ମାନେ ରଡ଼୍ ମାନେ ପୁରା ମଇଲା ମଲି ହେଇକିନା ଇଆଡ଼େ ସିଆଡ଼େ ବିକ୍ରିକିନା ଅଛି। ଖୋଜି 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 ବୁଲିଲେ, ଭିତରେ ବୁଢ଼ା ଏକା ନେଇନା। ଶୋଇଲେ, ଆଉ ଥରେ ଶୋଇଲେ। ସକାଳର 5 ବଜେ ଉଠିଲେ, ଆଉ ଥରେ ଦେଖିଲେ କି ବୁଢ଼ା ଶୋଇଛେ ହେନେ। ଏ 5 ବାଜିଲା ନା, ଉଠ ଉଠ ଉଠ, ଥଣ୍ଡା ଦିନ କହିଲେ ଆଉ ଆର୍ ଥରେ ଶୋଇଦେଲେ। ସଟର୍ ଖୋଲିଦେଲେ, ବୁଢ଼ା ପଲେଇଗଲା। ଠିକ୍ ନେକ୍ସଟ ଦିନ ରାତିନେ ଆଉ ଥରେ ସେ ବୁଢ଼ା ଆଇଲା, ଗେଟ୍କେ ଢକ୍ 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 କଲା। ତୋର କାଣା ସବୁଦିନର ନାଟ ନା କେଁ? ସବୁଦିନ ଆସୁଥିବୁ, ଖାନା ମାଗୁଥିବୁ, ମୁଁ କେନର ଖାନା ଜନମ କରିବି କେଁ? ଆଉ ସେଦିନ ଦୁଇ ଲୋକ ଥିଲେ ସେନେ, ଆଉ ଗୋଟେ ଭାଇ ଶୋଇ ଦେଇଥିଲେ ନା। ତାପରେ ବୁଢ଼ାକେ କହିଲେ କି ଆଜି ତ କିନ୍ତୁ ଶୋଇବା ଲାଗି ଦଉଛେ, ଆଉ କଲ୍ କଲ୍ ନେଇ ହେବୁ। ବୁଢ଼ାକେ ଶୋଇବା ଲାଗି ଦେଲେ। ଟିକେ ପରେ ଏକ ଉଠସନ୍ ନା ମଝିରେ ରାତିରେ, ସେମାନେ ପରିସ୍ରା ଲାଗିଲେ ଉଠସନ୍। ଉଠସନ୍ ତ ଦୁଇ ଜଣ ଉଠସନ୍। ତ କହେସନ୍ କି ବୁଢ଼ାକେ ଲୋକ ଶୋଇବା ଲାଗି ଦେଇଥିଲି, ଗଲା କାଇଁ? ତ ସେ କହେସନ୍ କେନ୍ କିଛି ବୁଢ଼ା ଫୁଢ଼ା ତ ନେଇ ଆସି? ଆର୍ ଗୋଟେ ଯେ ୱାର୍କର ଥିସନ୍, ନାଇଁ ନାଇଁ, ବୁଢ଼ା ଗୋଟେ ଆଇଥିଲା କାଲି ବି ଏନ୍ତା ହେଲା, ଆଜି ତାକେ ମୁଇଁ ଭିତରୁ ସଟର ଖୋଲିକି ଆସ୍ବା ଲାଗି କହିଲି ପରେ ଆସ ବୋଲିକିନା ତମେ ଦେଖିକେ। ସେ କହିସି, ନାଇଁ ତ କେନ୍ ବୁଢ଼ାକେ ତମେ ଆସ ବୋଲିକିନା ଏକା ଭିତରକେ ନେଇ କହି। ଆଉ ଥରେ ଶୋଇଦେସନ୍ ଭିତରେ, ଶୋଇଦେସନ୍, ଶୋଇଦେସନ୍, ଶୋଇଦେସନ୍। 5 ବଜେ ଆଉ ଥରେ ଉଠ୍ସନ୍, ବୁଢ଼ା ନେଇ ଥାଏ ନା, ବୁଢ଼ା ସେନେ ନେଇ ଥାଏ ନା। ଡରି ଯାଏସନ୍ ସେମାନେ ପୁରା। ନେକ୍ସଟ ଦିନ ହେନ୍ତା ଆଉ ପ୍ରୋବ୍ଲେମ୍ ହେସି, ସେ ଗୋଟେ ଭାଇ ନେଇ ଆସନ୍, ଇ ଏକଲା ଏକା ଆଇସନ୍। ରାତିର୍ 11-12 ବଜେ ସେମାନେ ନେଇ ଶୋଇଥାଉନ୍, ଜଗି ଏକା ଥିସନ୍ କି ବୁଢ଼ା ଆଇଲେ ଏକା ଆଜି ପଚାରବି କି କାଣା ହେଲା, କାଁ ଯେ ସେ ଗାୟବ ହେଇଯାଉଛି, ବୁଢ଼ା ହେ କି କାଣା। ସେମାନେ ବି ଡରି ଯାଇଥିସନ୍। ତାପରେ ବସିସନ୍ ବସିସନ୍, ଭାବସନ୍ କି ଇଏ ଏଇଟା ତ ଫାର୍ଷ୍ଟ ଦିନ ଏକା ଭଙ୍ଗା ନଡ଼ିଆ ବାହାରିଥିଲା, ଭୂତ ପ୍ରେତ ଥିଲା ଜାଗା, ଆଉ ସୁଖେ ସୁଖେ କାହାର ସାଙ୍ଗେ କିଛି କେଚର କେଚର ହେବାର୍ ନେଇ ନା ଭାଇ, ମୁଇଁ ଏକା ସଟର ବନ୍ଦ କରସି ଆଉ ଶୋଇଦେସି, ବୁଢ଼ା ଫୁଢ଼ା ଯିଏ ଆଇଲେ ବି ଆଜି ମୁକେ ଖୋଲବାର୍ ନେଇ ନା ଏକା। ଆଉ ଥରେ ଟାଇମ୍ ହେସି, ଶୋଇଦେସନ୍। ରାତି 11 ବଜେ ବୁଢ଼ା ଥରେ ଢକ୍ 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 କରସି, ସଟର ନେଇ ଖୋଲନ୍। ଆଉ ଶୋଇସି ଶୋଇସି, ବୁଢ଼ା ଥରେ ଢକ୍ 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 କରସି, ସଟର ନେଇ ଖୋଲନ୍। ଆଉ ଶୋଇସନ୍, ବୁଢ଼ା ଢକ୍ ଢକ୍ କରସି, ସଟର ନେଇ ଖୋଲନ୍। ନେକ୍ସଟ ଦିନ କହେସନ୍, ମୁଇଁ ଚାକିରି ନେଇ କରେ ନା, ଏନ୍ତା ଏନ୍ତା ଜିନିଷ ହଉଛେ ଏନେ। ମାରୱାଡ଼ି ଯିଏ ମାଲିକ ଥିସନ୍ ସେ ବିଲିଭ୍ ନାଇଁ କରନ୍, ତୁଇ ମଦୁଆ ଲୋକ ମଦ ମୁଦା ପିଇକିନା ଶୋଉଛୁ, ତୁଇ ଥରେ ମଦ ନେଇ ପିଇକିନା ଶୋଇଦେ, କେନ୍ତା ହେବା କେ ବୋଲସନ୍। ସେଦିନ ମଦ ନେଇ ପିଇକିନା ଶୋଅନ୍ ଆର୍ ହେନ୍ତା ବି ନେଇ ହୁଏ। ନେକ୍ସଟ ଦିନ ବି ମଦ ନେଇ ପିଇକିନା ଶୋଅନ୍, ବାକି କିଏ ଗୋଟେ ଆସିକିନା ଠକ୍ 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 କରସି। ତାପରେ କିଛି ଦିନ ପରେ ଏଇ ଜିନିଷ ବନ୍ଦ ହେଇଯାଏସି। ଆଉ ଆଜି ତକ୍ କିଏ ବି ଜାଣି ନାଇଁ ପାରିଲେ କି କାଣା ହେଇଥିଲା ତାଙ୍କର ସାଙ୍ଗେ ଆକ୍ଚୁଆଲି। ଆଉ ଏ ଭାଇ ବି ଜାଣି ନାଇଁ ପାରିଲେ। ଏ ଭାଇ କେବେ ଗୋଦାମକେ ଯନ୍ ନାଇଁ, ଡରସନ୍। ତାଙ୍କର ବାପା ବି ରାତିରେ ଗଲେ ନେଇ ରହନ୍। ଆଉ ଯିଏ ବି ଭିଡ଼ିଓ ଦେଖିଲ guys, thanks for watching. Don't forget to subscribe our channel. ଯାହାର ନେ ଏନ୍ତା ଷ୍ଟୋରି ଅଛି, ଆମ ସାଙ୍ଗେ ପ୍ଲିଜ୍ ସେୟାର କର। Thank you, thank you so much for watching.